4 ମାସ ନା 4-5 ମାସ ପରେ ଆମ କ୍ୱାର୍ଟର।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
ଜିନିଷ କିଣାକିଣି କରୁଛୁ ନବା।
ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଭାବୁଥିବେ ଯେ ଆମେ ହରିୟାଣା କ'ଣ ପାଇଁ ଆସିଛୁ ସଡ଼ନ୍। ତ ଆକ୍ଚୁଆଲି ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ ହରିୟାଣା କ'ଣ ପାଇଁ ଆସିଲୁ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ହରିୟାଣାର ଭିଶାଲରେ ଆମେ ବର୍ତ୍ତମାନ ଅଛୁ। ଆଉ ଭିଶାଲରେ ବହୁତ ବଢ଼ିଆ ଅଫର୍ ଥିଲା, କିଛି ଜିନିଷ ସପିଂ ବି କରିଦେଲୁ। ଆଉ ବହୁତ ଦିନ ହେବ ଭିଶାଲ ବି ବୁଲା ହେଇନଥିଲା, ବୁଲା ବି ହେଇଗଲା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦେନ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍। ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଦେବି ତା ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ତ ଏଇଠି ହଜବେଣ୍ଡ ମୋର କପ୍ ନୁଡୁଲ୍ସ ଦେଖୁଛନ୍ତି କିଛି ନେବା ପାଇଁ।
ହଜବେଣ୍ଡ ତାଙ୍କର ଦେଖୁଛନ୍ତି କ'ଣ ପ୍ୟାଣ୍ଟ ଫ୍ୟାଣ୍ଟ ନେବେ ବୋଲି। 99 ବେଲ୍ଟ। ଏ ବିଶାଲଟା କିନ୍ତୁ ବହୁତ ବଡ଼ ବିଶାଲଟା ନା। ଆଇଲେ ଏଇ ଜିନିଷ ଖାଲି ଦେଖିବ, buy one get one free। ମୁଁ ଖାଲି buy one get one free ଦେଖିବି। ଏଇଟା କ'ଣ ହବ ଏଥର?
ଦେଖିବା କଥା କ'ଣ ହବ।
ବୋଲେ ଏ କାଚ ଜିନିଷରେ ହାତ ମାରିବା କଥା ନୁହଁ। 19 ଟଙ୍କା ଲେଖା ହେଇଛି।
କ'ଣ?
କ'ଣ ଛୋଟ ପିଲାଙ୍କର ମେଡ଼ିସିନ ଫେଡ଼ିସିନ ଖାଇପାରିବେ। ଗୋଟେ ଏଇଥିରୁ ଗୋଟେ ଦେଖିଲ କେତେ ଟଙ୍କା ଅଛି। ଏଇଆକୁ ଆମର ନାହିଁ। ଗୋଟେ କେତେବେଳେ କିଏ ବନ୍ଧୁବାନ୍ଧବ ଆସିଲେ ଗୋଟେ
ଆମର ଟିକେ ବନ୍ଧୁବାନ୍ଧବ ଆସିବେନି।
ଚାହା ଫାହା ଦେବାକୁ।
ଆମର ଟିକେ ବନ୍ଧୁବାନ୍ଧବ ଆସିବେନି।
ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ହରିୟାଣାରେ ହିଁ ଅଛୁ ଆଉ ଯେଉଁଠି ଆମେ ଥିଲୁ ଆମ କ୍ୱାର୍ଟର ପୁରା ସେଇଠିକି ହିଁ ଆମେ ଯିବୁ। ତ ଚାଲନ୍ତୁ ଯିବା, ଗଲା ପରେ ଦେଖିବେ ଆପଣମାନେ ଆମେ କ'ଣ ପାଇଁ ଆସିଛୁ ହରିୟାଣା। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଆମର ଯେଉଁ ପ୍ଲାଣ୍ଟ ଭିତରେ ଏ ଜାଗାଟା ଆପଣମାନେ ଦେଖିଛନ୍ତି ପୂର୍ବ ଭିଡ଼ିଓ, ମୁଁ I ବଟନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ଆମେ ଏଇ ଜାଗାରେ ହରିୟାଣାରେ ଥିଲାବେଳେ ଏଇ ଜାଗାକୁ ଯାଇଥିଲୁ ବୁଲିବା ପାଇଁ, ତ ସେଇ ଜାଗାଟା ଏଇଟା। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ, ଯେଉଁଟାକି ଆମର ବହୁତ ଇଚ୍ଛା ଥିଲା। ଆଉ ଯେହେତୁ ଆଜି ଗୋଟେ ଭଲ ବାର ଅଛି, ତ ବାବାଙ୍କର ଡୋରି ଲାଗିଲା। ଏଇଟା ହେଉଛି ପୀର ବାବାଙ୍କର ଦରଘା। ତ ବହୁତ ବଢ଼ିଆ ଜାଗା ଆଉ ବହୁତ ସୁନ୍ଦର ଲାଗେ ଆଉ ଶାନ୍ତି ପରିବେଶ, ଆପଣମାନେ ଦେଖିପାରୁଥିବେ, ବହୁତ ଶାନ୍ତି ଲାଗେ, ପୁରା ସୁନସାନ ଏରିଆ। ତ ଆସିକି ଆମେ ଫାଇନାଲି ପହଞ୍ଚି ସାରିଛୁ ଏଇଠି। ବାବାଙ୍କ ଦର୍ଶନ କରିବୁ, ତାପରେ ପୁଣି ସାଇବାବାଙ୍କ ଦର୍ଶନ କରିବା। ଏମିତି ସବୁ ଠାକୁରଙ୍କ ଦର୍ଶନ କରିସାରିବା, ତାପରେ ଯାଇକି କ'ଣ କରିବା ଆପଣମାନେ ଦେଖିବେ। ତ ଫାଇନାଲି ଏଇଟା ପୀର ବାବାଙ୍କ ଦରଘାକୁ ଆମେ ପଳେଇ ଆସିଛୁ, ଦେଖିପାରୁଥିବେ। ଆଉ ତାଙ୍କର ପୂଜକ ବି ଥିଲେ, ସେମାନେ ବି ବହୁତ କୋଅପରେଟ୍, ଯେଉଁଟାକି ଆମକୁ କହିଲେ କି ଆଉ ରାତି ହେଇଗଲାଣି, ରହିଯାଅ। ତାଙ୍କ ଘର ସେଇଠି ଥିଲା। ତ ହଜବେଣ୍ଡ କହିଲେ ନାଇଁ, ମୋର ଡ୍ୟୁଟି ଅଛି, ଆମେ ପଳେଇବୁ। ତ ବହୁତ ବଢ଼ିଆ ମନ୍ଦିରଟା ଆଉ ଲୋକମାନଙ୍କର କୋଅପରେଟ୍ ବି ବହୁତ ଭଲ। ଯେହେତୁ ହଜବେଣ୍ଡ ସେଇଠି ଥିଲେ, ତ ତାଙ୍କୁ ସମସ୍ତେ ବି ଜାଣିଛନ୍ତି। ତ ସଡ଼ନ୍ ଏମିତି ଆମର ପ୍ଲାନିଂ ହେଇଗଲା ଯେ ହରିୟାଣା ଯିବା, ବାବାଙ୍କ ଦର୍ଶନ କରିବା। ଆଉ ବାବାଙ୍କର ଡୋରି ନିହାତି ନ ଲାଗିଲେ ଆମେ ଯାଇପାରିନଥାନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ତାଙ୍କର ବି ଅଛି ଏଇ 15 ତାରିଖ ବି ଅଛି ଦରଘାର ବହୁତ ବଡ଼ ଗୋଟେ ପୂଜା ହୁଏ, ଲକ୍ଷ ଲକ୍ଷ ଲୋକ ହୁଅନ୍ତି। ସେ ବାବା ବି ଆମକୁ, ଯିଏ ପୂଜକ ଥିଲେ, ସେ ବି ଆମକୁ କହିଲେ ଆସିବା ପାଇଁ, କିନ୍ତୁ ହଜବେଣ୍ଡ କହିଲେ ଦେଖିବା କ'ଣ ହେଉଛି, ଯଦି ଡ୍ୟୁଟି କେମିତି କ'ଣ ଇଏ ରୁହେ, କାରଣ ମାନେ ଜାନୁଆରୀ 26 ପୂର୍ବରୁ କେବେ ବି ଛୁଟି ମିଳିବନି। ତ ଦେଖାଯାଉ, ଯଦି ଛୁଟି ହେଲା ତ ଆମେ ନିଶ୍ଚିନ୍ତ ପୁଣି ଆଉ ଥରେ ଯିବୁ ବାବାଙ୍କର ଦର୍ଶନ ପାଇଁ। ତ ଏମିତି କିଛି ଆଉ ବୁଲିକି ବହୁତ ଶାନ୍ତି ଲାଗିଲା।
ତ ଫ୍ରେଣ୍ଡସ୍, ଏଇ ଯେଉଁ ପୀର ବାବାଙ୍କର ଦରଘା, ତ ଏଇଥିପାଇଁ ଆମେ ଆସିଲୁ, କାରଣ ହଜବେଣ୍ଡଙ୍କର ଗୋଟେ ମାନସିକ ଥିଲା ତ ବାବାଙ୍କ ପାଖରେ। ତ ଏଠି ଦିଲ୍ଲୀରେ ତ କୌଣସି ଦରଘା କେଉଁଠି ପାଖରେ ଆମେ ଜାଣିନୁ, ତ ସେଥିପାଇଁ ଆମେ ବାବାଙ୍କ ପାଖକୁ ଯାଇଥିଲୁ। ଆଉ ଏଇଠି ଦରଘାରେ ତୁମେ ଯାହା ବି ମାନସିକ କରିବ ନା, ସେଇଟା 100% ପୂରଣ ହୁଏ। ବଟ୍ ଯେହେତୁ ଆମର କିଛି ମାନସିକ ଥିଲା, ତ ଆମେ ସେଥିପାଇଁ ଯାଇଥିଲୁ। ଆଉ ଆପଣମାନେ ବି ନିଶ୍ଚିନ୍ତ ଭିଡ଼ିଓ ଦେଖିକି ବହୁତ ଖୁସି ଲାଗୁଥିବ ଆପଣମାନଙ୍କୁ ବି। ଆମକୁ ତ ବହୁତ ବଢ଼ିଆ ଲାଗିଲା ବୁଲିକି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
आप जैसे चले गए ना ऐसे, आपके जाने के बाद दो तीन बंदे मुझे, एक तो लेडीज हॉस्टल थी, बुजुर्ग थी बेचारी काफी, और एक अपने जो सुशील कुमार जी थे ना।
ଫାଇନାଲି ଏଠି ହରିୟାଣାରେ ଗୀତା ମନ୍ଦିର ବି ପଳେଇ ଆସିଛୁ। ବହୁତ ବଢ଼ିଆ ଲାଗିଲା। ଏଠି ସବୁ ଭଗବାନଙ୍କୁ ଦର୍ଶନ କରିପାରିବେ।
ହଁ, ବାବାଙ୍କ ମନ୍ଦିର ଟିକେ ଯିବା। ଖୁସି ଲାଗୁଛି ମନ୍ଦିରଟା ଆସିକି ବହୁତ। ଦୀର୍ଘ 4 ମାସ ନା 4-5 ମାସ ପରେ।
ତ ଏଇଠି ଦେଖିପାରୁଥିବେ, ଗୀତା ମନ୍ଦିରରେ ସବୁ ଭଗବାନ ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଇଏ ହେଉଛନ୍ତି ସନ୍ତୋଷୀ ମା, ଯେଉଁଟାକି ଆମ ଓଡ଼ିଆଙ୍କର ସବୁ ଠାକୁର ଏଇଠି ଗୋଟାଏ ମନ୍ଦିରରେ ପାଇଯିବେ। ମୁଁ ବହୁତ ଥର ହରିୟାଣାରେ ଥିଲାବେଳେ ଯାଇଛି, ବଟ୍ ଦିଲ୍ଲୀରେ ତ କୌଣସି ମନ୍ଦିର ପାଖରେ ହିଁ ନାହିଁ। ତ ଏଇଟା ହେଉଛି ରାମ ମନ୍ଦିର, ଦେଖିପାରୁଥିବେ ରାମ, ଲକ୍ଷ୍ମଣ, ସୀତା। ଆଉ ଏଇଟା ହେଉଛି ମା ଲକ୍ଷ୍ମୀଙ୍କର, ଆଉ ଏଇଟା ହେଉଛନ୍ତି ରାଧାକୃଷ୍ଣ ଅଛନ୍ତି। ସବୁ ଓଡ଼ିଆ ଠାକୁର ଗୋଟେ ଜାଗାରେ ହିଁ ଅଛନ୍ତି ଆଉ ବହୁତ ବଢ଼ିଆ ଲାଗେ, ଶାନ୍ତି ବି ଲାଗେ। ତ ଏଇଟା ହେଉଛନ୍ତି ହନୁମାନ। ତ ବହୁତ ସୁନ୍ଦର ମନ୍ଦିର, ମାନେ ଏଭଳିଆ ମନ୍ଦିର ବି ଆମ ଓଡ଼ିଶାରେ କେଉଁଠି ନଥିବ, ମୁଁ ବି କେବେ ଦେଖିନି। ତ ଏଇଠି ଆମେ ସାଇବାବାଙ୍କ ମନ୍ଦିର ଆସିଯାଇଛୁ, ଯେଉଁଟାକି କେବେଠାରୁ ସାଇବାବାଙ୍କ ଦର୍ଶନ ହେଇଥିଲା।
ଆଜି ବହୁତ ଖୁସି ଲାଗୁଛି, ଯାହା ହଉ ବାବାଙ୍କ ମନ୍ଦିର ଆମେ ଆସିଲୁ, ଦର୍ଶନ କଲୁ। ଆଉ ହରିୟାଣା କେବେ ଆସିବୁ, ଦର୍ଶନ କରିବୁ ମାନେ ଭାବି ବି ନଥିଲୁ। ଯାହା ହଉ ବାବାଙ୍କର ଡୋରି ଲାଗିଲା, ଦରଘା ଆସିଲୁ ଆଉ ସାଇବାବା ସବୁ ଠାକୁରଙ୍କୁ ଟିକେ ଦର୍ଶନ କରିକି ଗଲୁ। ସେଇଟା ହେଉଛି ବଡ଼ କଥା, କେବେ ବି ଆମେ ଭାବିନଥିଲୁ। ଆଉ ଆପଣମାନେ ତ ଏଇ ମନ୍ଦିର ବହୁତ ଥର ଦେଖିଛନ୍ତି, ମୁଁ ଭିଡ଼ିଓରେ ମୁଁ ଦେଇଛି, ବଟ୍ ଆଜି ଆସିକି ମୋତେ ବହୁତ ଖୁସି ଲାଗୁଛି।
ହେଇଯାଇଥିଲା। ତ ଦେଖିପାରୁଥିବେ, ଏଠି ଫାଇନାଲି ଆମେ ବାହାରିକି ପଳେଇ ଆସିଛୁ। ତ ଆଉ କେତେ କୁହୁଡ଼ି ପଡ଼ିଛି। ତ ଏଇଟା ହେଉଛି ଆମ କ୍ୱାର୍ଟରର ସାମ୍ନା ରୋଡ଼ଟା। ଏଇଠି ଦେଖିପାରୁଥିବେ, ଆମେ ଯେଉଁଠି ଯାଉଛୁ, ଏଇଟା ହେଉଛି ଆମର ଯେଉଁଠି ଆମେ ରହୁଥିଲୁ, ସେଇଟା ହେଉଛି ଫିଲ୍ଡ ହଷ୍ଟେଲ, ହରିୟାଣାର ଫିଲ୍ଡ ହଷ୍ଟେଲ। ତ ଏଇଠି ଆମର କ୍ୱାର୍ଟର, ଆମେ ଯେଉଁଠି ରହୁଥିଲୁ। ଆଉ ବହୁତ ମାନେ ଦୁଃଖ ଲାଗିଲା ଦେଖିକି, ମାନେ ହରିୟାଣା ଛାଡ଼ିକି ଯିବାକୁ ଆମକୁ ଇଚ୍ଛା ହିଁ ନଥିଲା, ବଟ୍ କ'ଣ କରିବା, ଯେହେତୁ ଟ୍ରାନ୍ସଫର୍ ଆସିଲା ତ ଯିବାକୁ ବାଧ୍ୟ ହେଲୁ। ଆଉ ଦେଖିପାରୁଥିବେ, ଫାଇନାଲି ଆମ କ୍ୱାର୍ଟର ଗୁଡ଼ାକ ଦେଖିକି ମୋର ତ ବହୁତ ମନ ପଡ଼ିଲା ଯେ ବହୁତ ବଢ଼ିଆ ଥିଲା ହରିୟାଣା। ହଜବେଣ୍ଡ ବି ବହୁତ ମନ ଦୁଃଖ କଲେ।
ମାନେ ଆମ କ୍ୱାର୍ଟର।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।